ଆଗ ପଇସା ନେଲା ବେଳେ ବହୁତ ସୁନ୍ଦର କଥା କହିବେ, ତାପରେ ମାଲିକମାନଙ୍କୁ ମଜବୁରୀରେ ପକାଇବେ, ମାଲିକମାନଙ୍କୁ ହଇରାଣ କରିବେ ଯେ ମୋତେ ଏଇ ଏଇ ଫରମାଇଶ ଦିଅ। ଖାଲି ସେତିକି ନୁହଁ, ବହୁତ ମ୍ୟାନେଜରଙ୍କୁ ହଇରାଣ କରନ୍ତି। ଆମକୁ ଏମିତି ଘର ଦରକାର, ଆମକୁ ଏଇ ଆମ ଗାଡ଼ି ଆସି ନେବା ଦରକାର, ଆମର ଏଇଆ ଖାଇବା ଦରକାର। ବଡ଼ ବଡ଼ କଳାକାରମାନେ, ସାନ ସାନ କଳାକାରମାନେ ନୁହନ୍ତି ବା ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନେ ନୁହନ୍ତି, ଯେଉଁମାନେ ପରିଚୟ ପାଇଲେଣି ସେମାନେ ହଇରାଣ କରୁଛନ୍ତି।
ଜଣାଶୁଣା ଯାତ୍ରା ଅଭିନେତା ଦୈତାରୀ ପଣ୍ଡା ଟଙ୍କା ନେଇଛନ୍ତି, ହେଲେ ଷ୍ଟେଜକୁ ଯାଉନାହାନ୍ତି, ଆକ୍ଟିଂ କରୁନାହାନ୍ତି କିମ୍ବା ରିହର୍ସାଲ କରୁନାହାନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ପାର୍ବତୀ ଗଣନାଟ୍ୟର ହରପ୍ରସାଦ ବାବୁ। ଆମେ ତାଙ୍କ ସହିତ ଆଲୋଚନା କରିବା, ସେ ଆମ ସହିତ ଅଛନ୍ତି। ଜଣେ କଳାକାର ପଇସା ନେଉଛନ୍ତି, ଆକ୍ଟିଂ କାହିଁ କରୁନାହାନ୍ତି, ଷ୍ଟେଜକୁ କାହିଁ ଯାଉନାହାନ୍ତି, ରିହର୍ସାଲ କାହିଁ କରୁନାହାନ୍ତି, ଇଏ ନିହାତି ଭାବେ ଗୋଟିଏ ବିଶୃଙ୍ଖଳାମିର ପରିଚୟ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ହରପ୍ରସାଦ ବାବୁ, ସ୍ୱାଗତ କରିବି। ପଇସା ନେଉଛନ୍ତି, ଆକ୍ଟିଂ କରୁନାହାନ୍ତି, କହୁଛନ୍ତି ମୋତେ ସହ କଳାକାର ପସନ୍ଦ ଲାଗୁନାହାନ୍ତି, ଷ୍ଟେଜକୁ ଯାଉନାହାନ୍ତି, ଇଏ କେଉଁଠି ନା କେଉଁଠି ଏଠି ଇନଡିସିପ୍ଲିନର ପରିଚୟ ନା ନାହିଁ?
ବାସ୍, ଖାଲି ସେତିକି ନୁହଁ, ଏମାନେ ମାଲିକମାନଙ୍କୁ ଆଗ ପଇସା ନେଲା ବେଳେ ବହୁତ ସୁନ୍ଦର କଥା କହିବେ, ତାପରେ ମାଲିକମାନଙ୍କୁ ମଜବୁରୀରେ ପକାଇବେ, ମାଲିକମାନଙ୍କୁ ହଇରାଣ କରିବେ ଯେ ମୋତେ ଏଇ ଏଇ ଫରମାଇଶ ଦିଅ। ଖାଲି ସେତିକି ନୁହଁ, ବହୁତ ମ୍ୟାନେଜରଙ୍କୁ ହଇରାଣ କରନ୍ତି। ଆମକୁ ଏମିତି ଘର ଦରକାର, ଆମକୁ ଏଇ ଆମ ଗାଡ଼ି ଆସି ନେବା ଦରକାର, ଆମର ଏଇଆ ଖାଇବା ଦରକାର। ବଡ଼ ବଡ଼ କଳାକାରମାନେ, ସାନ ସାନ କଳାକାରମାନେ ନୁହନ୍ତି ବା ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନେ ନୁହନ୍ତି, ଯେଉଁମାନେ ପରିଚୟ ପାଇଲେଣି ସେମାନେ ହଇରାଣ କରୁଛନ୍ତି। ତା ଦେହରୁ ଇଏ ବାବୁ ଅନ୍ୟତମ। ଇଏ ମୋର ଏଇ କଳାକାର ଆସିବେ, ପ୍ରାକ୍ଟିକାଲି ସିଏ ଯାହା କଳାକାର କହିଲେ ସବୁ କଳାକାର ଆସିଛନ୍ତି। ସିଏ କହିଲେ ଫାଦର ଆର୍ଟିଷ୍ଟ ଇଏ ଆସିବ, ମଦର ଆର୍ଟିଷ୍ଟ ଇଏ ଆସିବ, ମାନେ ୟଙ୍ଗ ଭିଲିଆନ ଇଏ ଆସିବ, ସବୁ ଯାହା ହେଲା। କିନ୍ତୁ ସିଏ ଆଉ ଦୁଇଟା ଜଣଙ୍କ ନାଁ କହୁଥିଲେ ଯେ ଆମେ ତାଙ୍କୁ ପସନ୍ଦ କରୁନଥିଲୁ ବା ମାଲିକ ପସନ୍ଦ କରୁନଥିଲେ, କିନ୍ତୁ ତାଙ୍କର ସେଠି କିଛି ସ୍ୱାର୍ଥ ଥାଇପାରେ, ସେଇଥିପାଇଁ ଆମେ ତାଙ୍କୁ ଆଣିଲୁ ନାହିଁ। ନ ଆଣିଲା ଫଳରେ ଭାବୁଛି ସେ ସେମିତି ପଦକ୍ଷେପ ନେଇଥିବେ।
ଟଙ୍କା ନେଇ ହଠାତ୍ ବୁଲିଯିବା, ଆକ୍ଟିଂ ନ କରିବା, ସହ କଳାକାର ବାହାନା ଦେଖାଇବା, ଇଏ କି ୟା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ ବୋଲି ପ୍ରାଥମିକ ଆପଣ ଡାଉଟ୍ କରୁଛନ୍ତି?
ଏସବୁ ପୁରୁଣା ଅଭ୍ୟାସ। କିଛି କିଛି ସୁବିଧାବାଦୀ କଳାକାର ଅଛନ୍ତି, ହାତ ଗଣତିରେ ଦୁଇ ଚାରି ଜଣ ହେବେ। ଏ ତାଙ୍କ ସୁବିଧା ମାନେ ଏଇ ବର୍ଷ କିଛି କଳାକାର ଅଛନ୍ତି, ତିନିଟା ପାର୍ଟି ବଦଳାଇଛନ୍ତି। ଆଠୁ 10 ଲକ୍ଷ ନେଇଛନ୍ତି, ତାଠୁ 5 ଲକ୍ଷ ନେଇଛନ୍ତି, ତାଠୁ 5 ଲକ୍ଷ, ତିନିଟା ପାର୍ଟି ବଦଳାଇ ଆଉ ଚତୁର୍ଥ ପାର୍ଟି ରହିଯାଇଛନ୍ତି। ଦେଖିଲେ ଯେଉଁ ମାଲିକ କମ୍ ଅଛି, ପଇସା ଦେଇଦେଇଛି କିନ୍ତୁ କମ୍ ଜୋରି ଅଛି, ତା ପାଖରେ ରହିବେନି। ଯେଉଁ ମାଲିକର ପାୱାର ଅଧିକା ଅଛି, ଟିକେ ପ୍ରତିଷ୍ଠା ଅଛି ସମାଜରେ, ତାଠୁ ପଇସା ନେଲେ ସେଇଠି ରହିବେ। ଏମିତି ସମସ୍ୟା କରୁଛନ୍ତି, ମାଲିକମାନଙ୍କୁ ହଇରାଣ କରୁଛନ୍ତି କଳାକାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ନାମୀ ଦାମୀ କଳାକାର, ଲୋକଙ୍କର ସିମ୍ପାଥି ଆସିପାରେ। ଆମେ ତ ବର୍ତ୍ତମାନ ଦେଖୁଛୁ କି ଯାତ୍ରା ମାଲିକମାନେ ମଧ୍ୟ ବେଶ ହଇରାଣ ହରକତ ହେଉଥିବେ।
ଲୋକଙ୍କର ସିମ୍ପାଥି ଆସିବ ନାହିଁ ଏଇଥିପାଇଁ, ଆପଣମାନେ ଦେଖିଥିବେ କୋଭିଡ଼ ସମୟରେ ସେ ନାମୀ ଦାମୀ କଳାକାରମାନେ କ'ଣ ହେଉଥିଲେ ରାସ୍ତାରେ, ଲୋକମାନେ ତାଙ୍କୁ କେମିତି ଗାଳି ଦେଉଥିଲେ। ସିମ୍ପାଥି କେମିତି ଆସିବ? ତାଙ୍କୁ ତାଙ୍କ ସାନ କଳାକାରମାନେ ଭଲ ପାଉନାହାନ୍ତି, ଯେଉଁମାନଙ୍କୁ ସେ ସୁଯୋଗ ଦେଉନାହାନ୍ତି ଆଗକୁ ଯିବା ପାଇଁ। ସେମିତି ହେବନି। ବଡ଼ କଳାକାରମାନେ ଯେଉଁମାନେ ଅଛନ୍ତି, ସେମାନେ କଣ୍ଟ୍ରୋଲ କରୁଛନ୍ତି ଇଣ୍ଡଷ୍ଟ୍ରିକୁ। ସେମାନେ ଖରାପ କାମ କରୁଛନ୍ତି, ସେମାନେ ଖରାପ ବାଟରେ ବାଟଉଛନ୍ତି, ଏଣୁ ଅନ୍ୟମାନେ ତାଙ୍କଠୁ ଖରାପ କଥା ଶିଖିବେ।
ଏଗ୍ରିମେଣ୍ଟ ଥିଲା ପରେ ବି ଏମିତି ଇନଡିସିପ୍ଲିନ କରିବା, ଇଏ ଗୋଟେ ଆଇନକୁ ହାତକୁ ନେଲା ଭଳିଆ ହେଉନି?
ହଁ, ଏଗ୍ରିମେଣ୍ଟ ସେମାନେ କେୟାର କରନ୍ତି। ସେମାନେ ଯେହେତୁ ମାଲିକମାନେ ଟିକେ କଳାକାରଙ୍କୁ ସିମ୍ପାଥି ଦେଖାନ୍ତି, ଭଲ ପାଆନ୍ତି ବା ଟେନସନରେ ପଶନ୍ତି ନାହିଁ ବୋଲି ସେମାନେ ତାର ସୁଯୋଗ ନେଉଛନ୍ତି ଯେ ପଇସା ନେଇଯିବେ, ଆସିବାନି, ସେ ଆର ମାଲିକ ଆରି ମାଲିକକୁ ସୁଝିବ, ମାଲିକ ମାଲିକ ବୁଝାବୁଝିବେ, ମାଲିକ ମାଲିକ ଗାଳି ଦେବା ଦେବି ହେବେ। କିନ୍ତୁ ଏଠୁ ପଇସା ନେଲେ ଆଉ ଗୋଟେ ପାର୍ଟି ପଳେଇବେ, ସେଠୁ ପଇସା ନେଲେ ଆଉ ଗୋଟେ, ଏମିତି ସବୁ କରନ୍ତି, ଏମିତି ଚାଲେ।
ଯାତ୍ରା ମାଲିକଟି ଭାରି ହଇରାଣ ହରକତ ହେଉଥିବ, ଯାତ୍ରାକୁ ବଞ୍ଚାଇବାକୁ ଚାହୁଁଛି, କଳାକାରକୁ ପଇସା ଦେଉଛି, ତାପରେ ବି କଳାକାର ଆସୁନି।
ଯାତ୍ରା ମାଲିକ ହଇରାଣ ହେବାର କାରଣ ଅଛି। ଯାତ୍ରା ମାଲିକ ବି ସେଥିପାଇଁ କିଛି ପରିମାଣରେ ଦାୟୀ ଯେ ଯାତ୍ରା ପାଇଁ କିଛି ଗାଇଡ଼ଲାଇନ୍ ନାହିଁ। ସରକାର ଯାତ୍ରା କଳାକାରମାନେ ଯେଉଁ ପଇସା ସବୁ ନିଅନ୍ତି, ସେ ପଇସା ହାତ ବଢ଼େଇକି ନିଅନ୍ତି, ଚେକ୍ରେ ବ୍ୟାଙ୍କରେ ନିଅନ୍ତି ନାହିଁ। ସେ ପଇସାର ଟ୍ୟାକ୍ସ ଦିଅନ୍ତି ନାହିଁ। ସରକାର ସେ ବାବଦରେ ନଜର ରଖନ୍ତି ନାହିଁ। ମୁଁ ଯଦି ହିସାବ କରିବି, ତାହେଲେ ସରକାର ଏ ବାବଦରେ ବହୁତ ପଇସା ଟ୍ୟାକ୍ସ ପାଇବେ। ଏଣୁ ଏଇ କଥା ଗୁଡ଼ା ଯେହେତୁ ହେଉନାହିଁ, ଏଣୁ ସେମାନେ ତାର ସୁଯୋଗ ନେଉଛନ୍ତି, ଫାଇଦା ନେଉଛନ୍ତି। ହାତରେ ପଇସା ନେଲେ କିଏ ଦେଖୁଛି? ବାଟରେ ଯାଉଥିବେ, ମୁଁ ପଇସା ପକେଟରେ ଗୁଞ୍ଜିଦେଲି, ସେ ଭାଉଚର ନ କରିପାରେ, କିଏ ଦେଖିଲା? ମାଲିକ ବିଶ୍ୱାସରେ ଦେଇଛି, ସେ ବିଶ୍ୱାସକୁ ଫାଙ୍କି ଦେବା ସହଜ। ମାଲିକଙ୍କର 60 ଲକ୍ଷ, 70 ଲକ୍ଷ, 50 ଲକ୍ଷ ଲୋକଙ୍କ ଉପରେ ଅଛି, କଳାକାରଙ୍କ ଉପରେ ଅଛି, କଳାକାର ବୁଲୁଛନ୍ତି।
ସାର୍, ଯାତ୍ରା ବଞ୍ଚେଇବାକୁ ଚାହୁଁଛନ୍ତି, ଟଙ୍କା ଦେଉଛନ୍ତି, ତଥାପି ଆର୍ଟିଷ୍ଟ ଆସୁନାହାନ୍ତି। ଏଭଳି ସ୍ଥଳରେ ଡିମାଣ୍ଡ କ'ଣ ରହିବ ସାର୍?
ପରମ୍ପରା ବୁଡ଼ି ବୁଡ଼ି ଆସିଲାଣି। ଯାତ୍ରାକୁ ଲୋକ ଭଲ ପାଉନାହାନ୍ତି, ଭଲ ନାଟକ ହେଉନି, ଭଲ କଳାକାର ଆସୁନାହାନ୍ତି। ତାର କାରଣ ହେଉଛି ଏଇ ସଂସ୍ଥା ଏଇ କାରଣ ସବୁ ବୁଡ଼ିବ ବିଭିନ୍ନ କାରଣରୁ। ଯେମିତି ସିନେମା ଇଣ୍ଡଷ୍ଟ୍ରି ବୁଡ଼େ, ସେମିତି ଯାତ୍ରା ଇଣ୍ଡଷ୍ଟ୍ରି ବିଭିନ୍ନ କାରଣରୁ ବୁଡ଼ିବ। ଇଏ ସବୁ ସେଇ କାରଣ।
ସାର୍, ଫ୍ରଡ୍ ଯିଏ କରୁଛି ତା ବିରୁଦ୍ଧରେ ତ ଆପଣ ଚାହିଁବେ ନା ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ହଉ, କାହିଁକିନା ଇଏ ଗୋଟେ ଅନ୍ୟମାନଙ୍କ ପାଖକୁ ମେସେଜ ବି ଯିବା ଦରକାର ନା ସାର୍?
ଏବେ ଆମେ ଆରମ୍ଭ କଲୁ, ଖାଲି ଏଇଟା ଆରମ୍ଭ କରିନୁ। ଯାତ୍ରାରେ କ'ଣ ପରିବର୍ତ୍ତନ ହେଇପାରିବ, ହେବା ଉଚିତ, ସେଥିପାଇଁ ବି ସରକାରଙ୍କ ସାଙ୍ଗରେ ଆମେ ଲଢ଼ିବୁ, ସଂଗ୍ରାମ କରିବୁ।
ସାର୍, ଶେଷ ପର୍ଯ୍ୟନ୍ତ ଆଇନର ଆଶ୍ରୟ ନେବେ ନା ନାଇଁ? ବୁଝାମଣା ହେଲେ ମଧ୍ୟ ଆପଣ
ବୁଝାମଣାର ପ୍ରଶ୍ନ ଉଠୁନାହିଁ। ଆଇନର ଆଶ୍ରୟ ନେବୁ, ସବୁ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବୁ, ଯାହା ଆଇନ ଯାହା କହିବ, ଯେଉଁ ବାଟରେ ନେବ, ସେଇ କାମ କରିବୁ।
ଯାହା ଶୁଣୁଥିଲେ, ଟଙ୍କା ଦେଇଛନ୍ତି ଅଥଚ କଳାକାର ଆସୁନାହାନ୍ତି, ରିହର୍ସାଲ କରୁନାହାନ୍ତି, ଆକ୍ଟିଂ କରୁନାହାନ୍ତି, ଓଲଟା ପୁଣି ଓଲଟା ଅଭିଯୋଗ କରୁଛନ୍ତି। ଏଭଳି ସ୍ଥଳରେ ଆପଣ ଚିନ୍ତା କରନ୍ତୁ, ଯାତ୍ରାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରୁଥିବା ମାଲିକଟି ବା କରିବ କ'ଣ? ସିଧା କଥା କହିଛନ୍ତି ହରପ୍ରସାଦ ବାବୁ କି ମ୍ୟୁଚୁଆଲର କଥା ଉଠୁନି, ବୁଝାମଣାର କଥା ଉଠୁନି। ଟଙ୍କା ଦେଇଛି, ସେ ନିୟମ ମାନି ଯାତ୍ରା ପ୍ୟାଣ୍ଡେଲକୁ ଆସିନାହାନ୍ତି, ରିହର୍ସାଲ କରିନାହାନ୍ତି, ମୋ ସହିତ କାମ କରି ରାଜି ନୁହନ୍ତି।
ଆଇନର ଆଶ୍ରୟ ନେବି, ଆଇନ ଯାହା କହିବ ତାହା ହିଁ ହେବ, ଯାହା ଆଇନ ନ୍ୟାୟ ଦେବ ସେଇ ନ୍ୟାୟ ଅନୁଯାୟୀ ହିଁ ସେମାନେ ଯିବେ। ଏବେ କହିବାର କଥା ହେଉଛି ଏଇଆ କି ନାମୀ ଦାମୀ କଳାକାର ଯଦି ଏଇଭଳି କାମ କରିବେ, ତେବେ ଗୋଟେ ଯାତ୍ରା ଶିଳ୍ପ କେଉଁଠି ନା କେଉଁଠି କ୍ଷତିଗ୍ରସ୍ତ ହେବ। ଆଉ ନାମୀ ଦାମୀ କଳାକାରର କର୍ତ୍ତବ୍ୟ କହୁଛି କି ଯାତ୍ରା ଶିଳ୍ପ ଆଗେ ବଞ୍ଚୁ। ଠକାମି କିମ୍ବା ଇନଡିସିପ୍ଲିନ୍ କଦାପି କୌଣସି କ୍ଷେତ୍ରରେ, କୌଣସି ପ୍ରଫେସନରେ ମଧ୍ୟ ଗ୍ରହଣୀୟ ନୁହଁ। ଦେଖିବାକୁ ରହିଲା ଏ ବିବାଦ ଆଉ କେତେ ବାଟ ଆଗକୁ ଯାଉଛି ଏବଂ କେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।